ଭତ୍ତାରେ ଗଲା ଗାଁ ମା ବୋଲଛନ୍, ଯା ତୁଇ ଫର୍ମ ପକା, ଫର୍ମ ପକା। ଫର୍ମ ପକେଇ ଚାଲୁଛେ। ଫର୍ମ ହେଲେ ବି ସବେ ଭତ୍ତା ପଛ ଖରାପ ହେଲା ଲୋକମାନେ ଭତ୍ତା ପାଉଛନ୍, ମୁଇଁ ନାଇଁ ପାଇବାର୍। କାଣା ସେଟା ଘଟଣା ଅଛି ଯେ ଆପଣମାନେ ମୋତେ ବୁଝେଇ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଚୁଡାପୁଡୁଗ ଗ୍ରାମର ବିଳାସିନୀ ଖଡିଆ ବିଗତ 18 ମାସ ହେବ ତାଙ୍କର ସ୍ୱାମୀଙ୍କୁ ହରାଇଥିଲେ ମଧ୍ୟ ପଞ୍ଚାୟତରୁ ତାଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଇନି। ତାଙ୍କର ସ୍ୱାମୀ ଚାଲିଗଲା ପରେ ଏବେ ଚାରିଟି ଛୁଆଙ୍କ ଭବିଷ୍ୟତ ମୁଣ୍ଡ ଉପରେ। ସେ ପ୍ରତିଦିନ ଦିନମଜୁରିଆ କରି ଛୋଟ ଛୋଟ ଛୁଆଙ୍କୁ ଭରଣ ପୋଷଣ କରିବା କଷ୍ଟ ହେଉଛି। ସରକାର ବିଭିନ୍ନ ଯୋଜନା ଫେଲ ମାରୁଛି। ଭତ୍ତା ଓ ରାସନ ଟିକାକ ପାଇଁ ବାରମ୍ବାର ପଞ୍ଚାୟତ ଆଉ ବ୍ଲକକୁ ଗଲେ ବି କେହି ଶୁଣୁନାହାନ୍ତି। ସରକାରଙ୍କ ଅନେକ ଯୋଜନା ଆସୁଛି, ହେଲେ ସରପଞ୍ଚ ଲୋକଙ୍କୁ ଯୋଜନା ସାମିଲ କରୁନାହାନ୍ତି, ଯାହାଫଳରେ ଲୋକ ଅଭିଯୋଗ କରୁଛନ୍ତି।
ଆଜ୍ଞା, ମୋର୍ ଭତ୍ତା ନାଇଁ କି କିଛି ନାଇଁ। ଏବେ 2 ବରଷ ହେଲା ଖାଲି ମଜୁରୀ କାମ କରିକିରି ମୋର୍ ଛୁଆ ପିଲା ପୋଷୁଛେଁ, ଚାରି ଚାରିଟା ଛୁଆ। ସବୁବେଲେ ମୁଇଁ ଭଟ୍ଟାରେ ଖଟିକିରି ଆସିକିରି ଭାତ ମୁଠେ ପାଇଲେ ଖାଉଛେ, ନହେଲେ ତ ହୁଦା କପଡ଼ା ଦେଇକିରି ଶୋଉଛେ। କେବେ ତ ବ୍ଲକ ଯାଇକିରି ସରପଞ୍ଚକେ ଧରିକିରି ଗଲା ପକାଲି, ସବକୁ ଧରିକିରି ପକଉଛେ, ଦୌଡ଼ୁଛେ ଗଲା, ମୁଇଁ ଭତ୍ତା ନାଇଁ ପାଇପାରବା। ମୋର୍ ଛୁଆ ଚାରିଟା। ତାମାନେ ଦଣ୍ଡିସ୍ ହେଲା, ନେଲି ବୁର୍ଲା, ବୁର୍ଲାରେ ଆଡ଼ମିସନ୍ କଲି। ନନ୍ ସାରୁ ଖରାପ ହେଲେ ମୁଇଁ ବୁର୍ଲାରୁ ଧରିକିରି ଆଇଲି, କାମ କାରଜ କଲି। 2 ବରଷ ହେଲାନ, ମୋର୍ ଭତ୍ତା ନାଇଁ, କିଛି ନାଇଁ। ଖାଲି ମୋର୍ ଛୁଆ ଚାରିଟାକୁ ମୁଇଁ ମଜୁରୀ କାମ କରିକିରି ଖୋଉଛେଁ। ଖେତ ନାଇଁ କି ଖୋଲା ନାଇଁ। ସରପଞ୍ଚକେ ଗଲା କହିଲି ଯେ ସରପଞ୍ଚ ଗଲା ଧରିକିରି ଗଲେ ମୋତେ, ଫର୍ମ ଫିଲ୍ଅପ୍ ସବୁ କଲି, ସରପଞ୍ଚ ଧରିକିରି ମୋତେ ପକାଲେ, ତଥାପି ମୋତେ ଭତ୍ତା ମିଲୁନାହିଁ। ହଁ, ପକ୍କା ଘର ହଁ, ଯୁଡ଼େ ଛୁଆ ବି ହଁ ତା ରାସନ କାର୍ଡ଼ରେ ବିଜୁ ହଁ ତା ଏଣ୍ଟ୍ରି ନାଇଁ ହେଇ, ଯୁଡ଼େ ଛୁଆ ଏଣ୍ଟ୍ରି ହେଇଛେ ଆଉ ବିଜୁ ପକ୍କାଟେ ପାଇଛେ। ଚାଉଳ ପାଇକିରି ଯୁଡ଼େ ଛୁଆ ବି ଚାଉଳ ନାଇଁ ପାଇବା, ଆରୁ ଆମେ ଚାରିଟା ତିନିଟା ମାଇ ଛୁଆଙ୍କର ଚାଉଳ ପାଇକିରି ଆମେ ଚଲୁଛୁ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.